ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଏ ୱାନ୍ ଫାର୍ମ ହାଉସ୍ ତରଫରୁ। ଡେସ୍କ୍ରିପସନ୍ରୁ ଆପଣ ନିହାତି ଭାବରେ ଜାଣିପାରୁଥିବେ ଆଜିର ଏ ଭିଡ଼ିଓଟି ବନେଇବାର କାରଣ କ'ଣ। ଦେଖନ୍ତୁ, ଏସବୁ କିଡ଼୍ସ 1 ମନ୍ଥର, ଗୋଟେ ମାସର କିଡ଼୍ସ, ତାଙ୍କୁ ଖାଇବାକୁ ଦିଆହେଇଛି। ଏଇଟା ହେଉଛି ସୁବବୁଲ ଡାଳ, ସଜନା ଡାଳ, ନିମ୍ବ ଡାଳ ବି ଦିଆହେଇଥିଲା। ପ୍ରଥମେ ତାଙ୍କୁ ସଜନା ଏବଂ ନିମ୍ବ ଡାଳ ଦିଆହେଇଥିଲା, ତାପରେ ସୁବାବୁଲ ଡାଳ ଦିଆହେଉଛି। ଦେଖନ୍ତୁ, ଆରାମରେ ସେ କିପରି ଅଛନ୍ତି ଏବଂ ତାଙ୍କୁ ପିଇବାକୁ ଦିଆହେଇଛି। ପାଣି ବି ମଧ୍ୟ ତୋରାଣି ଦିଆହେଇଛି ପିଇବାକୁ, ସେ ଆରାମରେ ପିଇ ଯାଉଛନ୍ତି। ଦେଖନ୍ତୁ, 16ଟି କିଡ଼୍ସ ବାହାରିଛନ୍ତି। ଏସବୁ ସେଲ୍ ଆଉଟ୍ ପର୍ପସ୍ରେ ଅଛି। ମିନିମମ୍ 5ରୁ 6 ମାସ ହେଇଗଲା ପରେ ଇଏ ବ୍ରିଡ଼ର ବାହାରିବେ କିଛିଟା, ପ୍ଲସ୍ ଫିମେଲ୍ ବାହାରିବେ। ଏମାନଙ୍କୁ ସେଲ୍ ଆଉଟ୍ ପର୍ପସ୍ରେ ସବୁ ଅଛନ୍ତି। ଯେଉଁ ଫାର୍ମର ଭାଇମାନେ ଆମର ଫିମେଲ୍ ପ୍ଲସ୍ ବ୍ରିଡ଼ର କିଣିବାକୁ ଚାହୁଁଛନ୍ତି, ସେମାନେ ମୋ ସାଥିର ଡେସ୍କ୍ରିପସନ୍ରେ ଗୋଟେ ନମ୍ବର ଦିଆହେଇଛି, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଅର୍ଡ଼ର ବୁକ୍ କରିପାରିବେ। ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ମାସର ଇଏ କିଡ଼୍ସ। ଇଏ ଦେଖନ୍ତୁ, ଗୋଟେ ମାସର ଇଏ ଏବଭ୍ 6+ କେଜି ହେବ। ଇଏ ବି ଇଏ 1 ମନ୍ଥ ହେଇନି, 20ରୁ 25 ଦିନ, ସେ ବି 6 କେଜି ପ୍ଲସ୍। ଏ 7.5 କେଜି। ଏ ସିରୋହିର, ଇଏ ବି ସିରୋହିର ଆସିବ। ଯେଉଁ ବ୍ଲାକ୍, ଇଏ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଇଏ ବି 6+ କେଜି, 6.5 କିଲୋ ଆସିବ। ଏବଂ ସବୁ ସିରୋହିର। ଦେଖନ୍ତୁ, ଫାର୍ମ ପୁରା ପରିଷ୍କାର ଅଛି, ଫ୍ୟାନ୍ ବି ଲାଗିଛି, ଏଠି ଫ୍ୟାନ୍ ଲାଗିଛି। ବର୍ତ୍ତମାନ ବର୍ଷା ସିଜିନ୍, ବର୍ଷା ସିଜିନରେ ବି ଇଏ ପୁରା ପରିଷ୍କାର ଅଛି, ଶୁଖିଯାଇଛି। ଯେହେତୁ ଫ୍ୟାନ୍ ଲାଗିଛି, ମୁଁ ଫ୍ୟାନ୍ଟା ବର୍ତ୍ତମାନ ବନ୍ଦ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର, କେତେ ସୁନ୍ଦର ଭାବରେ ସେ ପାଣି ପିଇ ଯାଉଛନ୍ତି। ଦେଖନ୍ତୁ, ଆଉ ଟ୍ୟାପ୍ରେ ନାହିଁ ପାଣି। ଆପଣ ଯେତେବେଳେ କିଡ଼୍ସମାନଙ୍କୁ ପିଇବାକୁ ଦେଉଛନ୍ତି, ସେଥିରେ କିଛିଟା ପଟାସ ବି ଦେଇଦିଅନ୍ତୁ। ପଟାସ ପାଣି ପିଇଲା ଫଳରେ ସେମାନଙ୍କ ମୁହଁରେ ଯେଉଁ ଫଙ୍ଗସ୍ ହେବା କଥା, ଯେଉଁ ମୁହଁରେ ଯେଉଁ ଫାଟୁଆ ହେବା କଥା, ସେସବୁ କିଛି ହେବନି। ଆଉ ଛୋଟ ଛୁଆକୁ ବଞ୍ଚେଇବାକୁ ହେଲେ ଗୋଟେ ଫାର୍ମରର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ ଛୁଆକୁ ବଞ୍ଚେଇ ପାରିଲେ ସେ ଗୋଟେ ସକ୍ସେସ୍ ଗୋଟ୍ ଫାର୍ମର ହେଇପାରିବ। ଛୁଆ ନ ବଞ୍ଚେଇଲେ ସକ୍ସେସ୍ ହେବା ବହୁତ କଷ୍ଟ। ଦେଖନ୍ତୁ, ଏସବୁ ସବୁ ସେଲ୍ ଆଉଟ୍ ହେବା ପର୍ପସ୍ରେ ଅଛି। ଦେଖନ୍ତୁ, ତାଙ୍କର ପ୍ରକୃତି ହେଉଛି ସେ ଉପରେ ରହିବେ, ଉପରେ ଚଢ଼ିବେ। ଦେଖନ୍ତୁ, ଖୁସିରେ ଅଛନ୍ତି ସେମାନେ। ଆପଣ ଛୋଟ ଛୁଆକୁ ବଞ୍ଚେଇବାକୁ ହେଲେ ପ୍ରଥମ 5 ଦିନ ପରେ ଆପଣ ତାଙ୍କୁ, ଦେଖନ୍ତୁ, କୁକୁଡ଼ା ବି ଅଛନ୍ତି, କୁକୁଡ଼ା 8 10ଟା ଅଛନ୍ତି। ଦେଖନ୍ତୁ, ଏସବୁ କୁକୁଡ଼ା ବନ୍ଦରାସ ପୁରା ଅରିଜିନାଲ୍ ଦେଶୀ ବ୍ରିଡ଼ର ଅଛନ୍ତି। ସେମାନେ ଗୁହାଳରେ ଯେତେ ସବୁ ଟିଙ୍କ ପ୍ଲସ୍ ପୋକ ଜୋକ ରହୁଛନ୍ତି, ତାହା ଖାଇକିରି ପରିଷ୍କାର କରୁଛନ୍ତି। ଦେଖନ୍ତୁ, ଏସବୁ ଡାଳ ଖାଉଛନ୍ତି କେମିତି। ଯେତେବେଳେ ଛେଳି ଛୁଆଙ୍କୁ ଖାଇବାକୁ ଦେଉଛନ୍ତି, ଆପଣ ଡାଳଟାକୁ ତଳେ ନ ଦେଇ କିମ୍ବା କୌଣସି ଟ୍ରେରେ ନ ଦେଇ ତାକୁ ବାନ୍ଧିକିରି ଦେବା ପାଇଁ ଚେଷ୍ଟା କରନ୍ତୁ। ବାନ୍ଧିକିରି ଦେଲେ କ'ଣ, ସେମାନେ ଉପର ମୁହାଁ ହେଇ ଖାଇବେ। ଦେଖନ୍ତୁ, କେମିତି ଉପରକୁ ମୁହଁ କରି ସେ ଖାଉଛନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ଛୋଟ ଛୁଆଙ୍କୁ ବଞ୍ଚେଇବାର ପ୍ରଶ୍ନ ଉଠେ, ସେତେବେଳେ ଆପଣ ଛୁଆଟି 10ରୁ 15 ଦିନ ହେଇଗଲା ପରେ ତାକୁ ଆପଣ A to Z ମେଡ଼ିସିନଟା ନିହାତି ଦିଅନ୍ତୁ। 1 ml ଲେଖା ପର୍ ଡେ। ଆପଣ ମିନିମମ୍ 5 ଡେ ଦିଅନ୍ତୁ, କାରଣ ଏଥିରେ ତା'ର କମ୍ପୋଜିସନ୍, ବହୁତ କିଛି କମ୍ପୋଜିସନ୍ ରହୁଛି, ଯେଉଁଟାକି ଛୋଟ ଛୁଆଙ୍କୁ ଏ ଟୁ ଜେଡ଼୍ର ଭିଟାମିନ୍, ସବୁ ପ୍ରକାର ଭିଟାମିନ୍ ମିଳିଯିବ। Vitamin B, vitamin C, calcium, phosphorus ସବୁକିଛି ମିଳିଯିବ। ତାପରେ ବଞ୍ଚେଇବାକୁ ହେଲେ ଛୋଟ ଛୁଆଙ୍କୁ ତାକୁ 15 ଦିନରେ ଡିୱାରିଂ କରନ୍ତୁ। ସେଇଟା ଛୋଟ ଛୁଆଙ୍କୁ ଫାଷ୍ଟ ଯେଉଁ ଡିୱାରିଂ କରୁଛନ୍ତି 15 ଦିନ ପ୍ଲସ୍ରେ, ସେଇଟା ତାକୁ ଆଲବେଣ୍ଡାଜୋଲରେ କରନ୍ତୁ। ଆଲେମ୍ବିକ୍ କମ୍ପାନୀର ଆଲବେଣ୍ଡାଜୋଲ କରନ୍ତୁ। ତା'ର ବଡ଼ି ୱେଟ୍ 10 କେଜି ହିସାବରେ 10 କିଲୋରେ 3 ml। ତେଣୁ ଯଦି 3 କେଜି ଏବଭ୍ ହେଉଛି, ସେଇଟା ଆପଣ 1 ml ଦିଅନ୍ତୁ ଏବଂ 5 କିଲୋ ପ୍ଲସ୍ ହେଲା ତାକୁ 2 ml ଦେଇ ତାକୁ ଟ୍ରିଟମେଣ୍ଟ କରନ୍ତୁ। ଫାଷ୍ଟ 15 ଦିନରେ ଆଲବେଣ୍ଡାଜୋଲରେ ତାକୁ ଡିୱାରିଂ କରନ୍ତୁ। ତାପରେ ନେକ୍ସଟ 20 ଦିନରେ କରିବେ। 15 ଦିନ ପରେ, ତାପରେ ନେକ୍ସଟ 20 ଦିନ ପରେ ତାକୁ ପୁଣି ସେଇ ଆଲବେଣ୍ଡାଜୋଲରେ ଡିୱାରିଂ କରନ୍ତୁ। ତାପରେ ତା'ର ଡିୱାରିଂ ଆପଣ ଅନ୍ୟ ଯେକୌଣସି ତା'ର ନିର୍ଜାମ ହେଉ, କୁରାଜନ ଫୋର୍ଟ ହେଉ କିମ୍ବା ପାଇପରିଜିନ୍ ହେଉ, ଅନ୍ୟ ଯେକୌଣସି ଡିୱାରିଂ ମେଡ଼ିସିନ ତାକୁ ଡିୱାରିଂ କରନ୍ତୁ। ତାପରେ ଆମର ଇଏ ଗୋଟେ ଭିଟାମିନ୍ ଦେଖନ୍ତୁ, ମଲ୍ଟିଷ୍ଟାର। ମଲ୍ଟିଷ୍ଟାର ଏଇଟା ଦେଖନ୍ତୁ, ତାର କମ୍ପୋଜିସନ୍ ଦେଖନ୍ତୁ। ଏସବୁ ବିଭିନ୍ନ ପ୍ରକାର କମ୍ପୋଜିସନ୍ ରହୁଛି। ତାର କମ୍ପୋଜିସନ୍ ଅନୁସାରେ ଆପଣ ଜାଣିପାରିବେ ତାର କ'ଣ ରହୁଛି। ତ ଏଥିରେ କ'ଣ ନା ରହୁଛି, ଭିଟାମିନ୍ ଏ ରହୁଛି, ଭିଟାମିନ୍ ଡି ରହୁଛି, ଭିଟାମିନ୍ ଇ ରହୁଛି, ଭିଟାମିନ୍ ଏଚ୍ ରହୁଛି, ଭିଟାମିନ୍ ସି ରହୁଛି, ଜିଙ୍କ ରହୁଛି, କ୍ୟାବେଟ୍ ରହୁଛି। ତେଣୁ ଏଟାରେ ସବୁ ପ୍ରକାର ଭିଟାମିନ୍ ରହୁଛି। ତେଣୁ ଏଟା ml ନା 1 ml ଦିଅନ୍ତୁ ପର୍ କିଡ଼୍ସ। ଏଟା ବି 5 ଦିନ ଯେତେ ଦିଅନ୍ତୁ। ଏଟାକୁ ଦେଇସାରିଲା ପରେ ଆପଣ ତାକୁ ଆପଣ ଭିଟାମିନ୍ ଏ ଟୁ ଜେଡ଼୍ ଦେଇଦେଲେ, ତାପରେ ଆପଣ ଡିୱାରିଂ କରିଦେଲେ, ତାପରେ ମଲ୍ଟିଷ୍ଟାର ଦେଇଦେଲେ। ମଲ୍ଟିଷ୍ଟାର ଦେଲା ପରେ ଆପଣ ତାକୁ କ'ଣ କଲେ ନା ଭିମରାଲ 1 ml ଲେଖେ ଦିଅନ୍ତୁ। ଭିମରାଲ 1 ml ଦେବେ, 5 ଦିନ ଦିଅନ୍ତୁ। 5 ଦିନ ଦେଲା ପରେ ଦେଖିବେ ଆପଣ ଆପଣମାନଙ୍କର କିଡ଼୍ସର ଯେଉଁ ଷ୍ଟ୍ରେଙ୍ଗଥଟା କେମିତି ରହୁଛି, ତା'ର ୱେଟ୍ ଗେନ୍ କେମିତି ରହୁଛି। ଇଏ ଯେତେ ସବୁ ଆମର ଛୁଆ ଅଛନ୍ତି, ଇଏ ସବୁ 1 ମନ୍ଥ, ଆମର ଜୁନ୍ ଲାଷ୍ଟ ୱିକ୍ରେ ସବୁ ଇଏ ହେଇଥିଲେ। ଜୁନ୍ 30ରୁ ଜୁଲାଇ 1 ହେଇଛି। ଆମର ବି ଜୁଲାଇ 1, ଇଏ ଅଗଷ୍ଟ ଫାଷ୍ଟ ୱିକ୍ ଚାଲିଛି। ମିନିମମ୍ ସବୁ 6ରୁ 7 କିଲୋ ଲେଖା ଅଛନ୍ତି, 6ରୁ 7 କିଲୋ ସବୁ ଅଛନ୍ତି। ଆପଣମାନେ ଦେଖନ୍ତୁ। 6ରୁ 7 କିଲୋ ଲେଖା ସବୁ ଅଛନ୍ତି। ତାପରେ ଆପଣ ତାକୁ ଦେଇ ସାରିଲା ପରେ ଏ ଟୁ ଜେଡ଼୍ ଦେବେ, ତାପରେ ଡିୱାରିଂ କରିବେ, ମଲ୍ଟିଷ୍ଟାର ଦେଲେ। ମଲ୍ଟିଷ୍ଟାର ଦେଲା ପରେ ଆପଣ ତାକୁ ଯେତେବେଳେ ପିଇବାକୁ ଦେଉଛନ୍ତି ସେମାନଙ୍କୁ, ଛୋଟ ଛୁଆଙ୍କୁ, ଆପଣ ଯାହା ବି ଦେଉଛନ୍ତି ପିଇବାକୁ, ଧର ଫୁଟି ଆଣି ଦିଅନ୍ତୁ କିମ୍ବା ଉଷୁମ ପାଣି ଦିଅନ୍ତୁ, ଯାହା ବି ଦେଉଛନ୍ତି ସେଥିରେ କିଛିଟା ପଟାସିୟମ୍ ପରମ୍ୟାଙ୍ଗନେଟ୍ ଦିଅନ୍ତୁ। ପଟାସିୟମ୍ ପରମ୍ୟାଙ୍ଗନେଟ୍ ଦେଲା ପରେ ସେଇଟା ଯେତେବେଳେ ଛୁଆଟା, ଛୋଟ ଛୁଆ ଗୋଟେ ପାଣି ପିଉଛି, ତା'ର ପାଟିରେ ଲାଗିଲା ଫଳରେ ସେଥିରେ ଯେହେତୁ ବର୍ଷା ଦିନ ଆଉ ଯେଉଁ ଆମର FMD, foot and mouth disease ହୁଏ, ସେଇଟା ଆଉ ହେବନି। ପାଟିରେ ଯେଉଁ ଘା'ଟା ହୁଏ ଛୋଟ ଛୁଆଙ୍କର, ସେ ଘା'ଟା ଆଉ ହେବାର ଚାନ୍ସ ହିଁ ନଥାଏ। ଆଉ ଯଦି ବି ପାରୁଛନ୍ତି ଆପଣ ଛୋଟ ଛୁଆଙ୍କର ପାଟିକି ପଟାସିୟମ୍ ପରମ୍ୟାଙ୍ଗନେଟ୍ରେ ମୁହଁଟା ପୋଛି ଦିଅନ୍ତୁ। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠେ ଗୋଟେ ଗୋଟେ ଫାର୍ମ ହାଉସ୍ର, ଯେଉଁଠିକି 50, 100 ଛୁଆ ପ୍ରତି ବ୍ୟାଚ୍ରେ ବାହାରିବେ, ସେଠି ଏସବୁ ସବୁ ଛୁଆଙ୍କର ମୁହଁଟା ପଟାସିୟମ୍ ପରମ୍ୟାଙ୍ଗନେଟ୍ରେ ଧୋଇବା ସମ୍ଭବ ହେଇପାରେନି। ତେଣୁ ସେମାନେ ତାଙ୍କୁ ଯେତେବେଳେ ପିଇବାକୁ ଦେଉଛନ୍ତି, ପିଇବାଥିରେ ପଟାସ ଟିକେ ଦିଅନ୍ତୁ, ନହେଲେ ସେମାନଙ୍କର ବଡ଼ି ସାରା ସେମାନେ ଯେତେବେଳେ ପିଉଛନ୍ତି କିମ୍ବା ଖାଉଛନ୍ତି, ଆପଣ ପଟାସିୟମ୍ ପରମାଙ୍ଗାନେଟ୍ ସ୍ପ୍ରେ କରିଦିଅନ୍ତୁ। ସେଟା ବି କିଛି ମାତ୍ରାରେ ଆପଣଙ୍କୁ ସେଭ୍ କରିବ। ଆଉ ଗୋଟେ ସକ୍ସେସ୍ ଗୋଟ୍ ଫାର୍ମରେ ସେତେବେଳେ ହୁଏ ଯେତେବେଳେ ସେ କିଡ଼୍ସ ସବୁ ବଞ୍ଚେଇ ପାରେ, ସେତେବେଳେ ଆମେ ତାଙ୍କୁ କହିବା ଯେ ଗୋଟେ ସକ୍ସେସ୍ ଗୋଟ୍ ଫାର୍ମ। ଦେଖନ୍ତୁ, ମୋର ଫାର୍ମରେ 16ଟି ଛୁଆ ଆସିଥିଲେ, 16ଟି ଯାକ 100% ସେଭ୍ରେ ଅଛନ୍ତି, 100% ସେଭ୍। ଆପଣ ଦେଖନ୍ତୁ, କୌଣସି ଗୋଟେ କିଡ଼୍ସ ଶୋଇନି, ସବୁ ଆକ୍ଟିଭ୍ ଅଛନ୍ତି, କେହି ଗୋଟିଏ ବି ମାନେ ୱିକ୍ ନାହାନ୍ତି। ଆଉ ଦେଖନ୍ତୁ, ମୋ ଫାର୍ମରେ ଗୋଟେ ବି ଛେଳି ନାହାନ୍ତି, ସବୁ ଗ୍ରେଜିଂ ମୁଡ଼ରେ ଅଛନ୍ତି। ଏଇଟା ମୋର ଆଉଟସାଇଡ଼୍, ସବୁ ଗ୍ରେଜିଂ ମୁଡ଼ରେ ଅଛନ୍ତି, କେହି ବି ଗୋଟେ ଡିଜିଜ୍ରେ ନାହାନ୍ତି। ଯେହେତୁ ବର୍ଷା ଦିନ, ପ୍ରାୟ ଫାର୍ମ ହାଉସ୍ରେ ଆପଣ ପାଇବେ ମେଡ଼ିକାଲରେ ପଡ଼ିଲା ପରିକା ଥିବେ ନିହାତି ଗୋଟ୍ ହଉ କିମ୍ବା କିଡ଼୍ସ। କିନ୍ତୁ ଦେଖନ୍ତୁ, ମୋର ଗୋଟେ ବି କିଡ଼୍ସ କିମ୍ବା ଗୋଟେ ଗୋଟ୍ କେହି ବି ମେଡ଼ିକେଟେଡ଼୍ ଅବସ୍ଥାରେ ନାହାନ୍ତି। ସମସ୍ତେ ଗ୍ରେଜିଂରେ ଅଛନ୍ତି। କେବଳ ଛୁଆମାନେ, ଯେହେତୁ ଏମାନେ ଭଲରେ ଖାଇ ଶିଖିନାହାନ୍ତି, ମୋର ଫାର୍ମରେ ଅଛନ୍ତି ଏବଂ ସେଫ୍ଟି ଅଛନ୍ତି, 100% ସେଫ୍ଟି ଅଛନ୍ତି ଏବଂ 100% ଆକ୍ଟିଭ୍ ଅଛନ୍ତି। ଯେଉଁମାନେ କି 1 ମନ୍ଥର, ଦେଖନ୍ତୁ, 1 ମନ୍ଥର କିନ୍ତୁ କେତେ ଆକ୍ଟିଭ୍ ଅଛନ୍ତି। ଇଏ ବି ଖାଉଛନ୍ତି। ଦେଖନ୍ତୁ, ନିମ୍ବ ପତ୍ର ଦିଆହେଇଥିଲା ତାଙ୍କୁ, ନିମ୍ବ ପତ୍ର ଫାଷ୍ଟ ଖାଇଲେ, ସଜନା ପତ୍ର ଦେଇଥିଲେ, ଯେଉଁଟାକି ଗୋଟ୍ ଫକ୍ସର, ମାନେ ଗୋଟ୍ ଫକ୍ସ କେବେ ବି ଚାନ୍ସ ନାହିଁ ସଜନା ପତ୍ର ଖାଇଲେ। ଯଦି ଆପଣ ମିନିମମ୍ ମାସକରେ ଥରେ କିମ୍ବା ଦୁଇଥର ସଜନା ପତ୍ର ଛେଳିମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ 100% ଗୋଟ୍ ଫକ୍ସରୁ ଆପଣ ସେଫ୍ଟି ବୋଲି ଭାବି ନିଅନ୍ତୁ। ଦେଖନ୍ତୁ, ମୋର କୁକୁଡ଼ାମାନେ ବି, କୁକୁଡ଼ାମାନଙ୍କୁ ଏଇଥିପାଇଁ ରଖାହେଇଛି, ସେମାନେ ଫାର୍ମରୁ ପୋକଜୋକ ଖାଇବେ ଆଉ ଫାର୍ମକୁ ଟିକେ ସେଫ୍ଟି ରଖିବା ପାଇଁ। ଦେଖନ୍ତୁ, ଇଏ କିଏ ଗୋଟେ ଅଣ୍ଡା ଦେଇ ଦେଇ ବି ପଳେଇଛି ଫାର୍ମରେ। ଦେଖନ୍ତୁ, କିଏ ଗୋଟେ ଅଣ୍ଡା ଦେଇ ଦେଇକିରି ପଳେଇଛି, ପିଓର ଦେଶୀ ଅଣ୍ଡା, ପିଓର ଦେଶୀ ବ୍ରିଡ଼। ତେଣୁ ଆପଣ ଯେତେବେଳେ ଛେଳି ଫାର୍ମର ପ୍ରଶ୍ନ ଉଠେ, ଆପଣ ସାଇଡ଼ରେ କିଛି ବିଜନେସ୍ କରନ୍ତୁ, କାରଣ ଛେଳି ଫାର୍ମ ଗୋଟେ ଏମିତି ବିଜନେସ୍ ଯିଏକି ଆପଣଙ୍କୁ ଧୈର୍ଯ୍ୟ ସହ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମିନିମମ୍ 3 ଇୟର୍ସ। 3 ବର୍ଷ ପରେ ଆପଣ ହୁଏତ ସେଥିରୁ କିଛିଟା ପ୍ରଫିଟ୍ ପାଇପାରନ୍ତି। ଆଉ ଯେତେ ସବୁ ଫାର୍ମ ଯେ 3 ବର୍ଷ ଗୋଟ୍ ଫାର୍ମରେ କଣ୍ଟିନ୍ୟୁ କରି ନେଇପାରିଛି, ସିଏ ଆଜି ମାର୍କେଟରେ ଷ୍ଟାଣ୍ଡ କରିଛି କିମ୍ବା ଗୋଟେ ସକ୍ସେସ୍ ଗୋଟ୍ ଫାର୍ମର ହେଇପାରିଛି। ଆଉ ଆପଣ ଯେଉଁମାନେ ଭିଡ଼ିଓରେ ଦେଖାଉଛନ୍ତି ବା ୟୁଟ୍ୟୁବରେ ଆସିକିରି 6 ମାସ ହେଇନଥିବ ୟୁଟ୍ୟୁବକୁ ଆସୁଛନ୍ତି, ମାନେ 10 ଲକ୍ଷ 15 ଲକ୍ଷ ଟଙ୍କାର ଫାର୍ମ ହାଉସ୍ ଦେଖିବେ, କିନ୍ତୁ 2 ବର୍ଷ ପରେ ଆଉ ସେଥିରେ ଗୋଟ୍ ନଥିବେ, ଛେଳି ଆପଣ ଆଉ ଦେଖିବାକୁ ପାଇବେନି। ତେଣୁ ମୋର ଯୁବବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯେତେବେଳେ ଗୋଟେ ଛେଳି ଫାର୍ମ କରିବାର ଚିନ୍ତା କରୁଛନ୍ତି, ଆପଣ ଫାଷ୍ଟ ଗୋଟେ ସକ୍ସେସ୍ ଗୋଟ୍ ଫାର୍ମ ପାଖକୁ ଯାଆନ୍ତୁ, ସେମାନଙ୍କ ପାଖରୁ କିଛିଟା ନଲେଜ୍ ନିଅନ୍ତୁ, କିଭଳି ପରିସ୍ଥିତିରେ କେମିତି ସେମାନେ ଫାର୍ମ ଷ୍ଟାର୍ଟ କରିବେ, ଛେଳି କେଉଁଠୁ କିଣିବେ। ଦେଖନ୍ତୁ, ଯେତେବେଳେ ଆମର ମାର୍କେଟରେ ଛେଳି ଫାର୍ମ ଯେଉଁ ବନ୍ଦ ହେଉଛି, ତା'ର ମୁଖ୍ୟ କାରଣ ହେଉଛି ଗୋଟ୍ ଚୟନ, ମାନେ selection of goat is the most important for a success goat farmer. ଆପଣଙ୍କର ସିଲେକ୍ସନ୍, କେଉଁଠୁ ଛେଳି ଚୁଜ୍ କରିକିରି ଆଣିବେ, ଯଦି ସେଇଟା ରଙ୍ଗ ହେଇଗଲା, ତାହେଲେ ଆପଣଙ୍କର ଫାର୍ମ ଡୁବିବାଟା 100%। ତେଣୁ ଆପଣ ଯେତେବେଳେ ଛେଳି ଗୋଟେ କିଣୁଛନ୍ତି, ଆପଣ ସକ୍ସେସ୍ ଗୋଟ୍ ଫାର୍ମର ପାଖକୁ ଯାଆନ୍ତୁ। ହୁଏତ ଆପଣଙ୍କୁ କଷ୍ଟ ଟିକେ ଅଧିକ ପଡ଼ିପାରେ, କିନ୍ତୁ ସେଇଠୁ ହିଁ ଆପଣଙ୍କର ବ୍ରିଡ଼୍ ଏବଂ ଆପଣଙ୍କର ଫିମେଲ୍ ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କୁ ସେଫ୍ଟି, ଯେଉଁଟାକୁ ଆପଣଙ୍କୁ ସେଫ୍ଟି ଦେବ। କାରଣ ଜଣେ ସକ୍ସେସ୍ ଗୋଟ୍ ଫାର୍ମର ସିଏ ମାନେ chronological system as step by step ସେ PPR ଦେଇଥିବ, FMD ଦେଇଥିବ, ET ଦେଇଥିବ, HS ଦେଇଥିବ, BQ ଦେଇଥିବ, ତାପରେ ଗୋଟ୍ ଫକ୍ସ ଦେଇଥିବ, ମାନେ ସିଷ୍ଟମେଟିକାଲ ଦେଇଥିବ। ସେ ET ପ୍ରତି 6 ମାସରେ ଦେଇଥିବ, FMD ପ୍ରତି 6 ମାସରେ ଦେଇଥିବ, PPR ବର୍ଷକୁ ଥରେ ଦେଇଥିବ, ଗୋଟ୍ ଫକ୍ସ ବର୍ଷକୁ ଥରେ ଦେଇଥିବ। ତେଣୁ ତାଙ୍କର ଯେଉଁ ଗୋଟ୍ ହଉ ବା ବ୍ରିଡ଼ର ହଉ, ସେମାନେ ସେଫ୍ଟି ହେଇଯାଆନ୍ତି। ସେମାନଙ୍କୁ ଡିଜିଜ୍ ଆଟାକ୍ କରିବା ମାନେ ଏବଭ୍ 80% ସେଭ୍ ହେଇଯାଏ। ତେଣୁ ଆପଣ ସେଇମାନଙ୍କଠୁ ଯେତେବେଳେ ଫାର୍ମ କରିବାର ଚିନ୍ତା କରୁଛନ୍ତି, ଆପଣ ସେଇମାନଙ୍କଠୁ ଛେଳି ଆଣନ୍ତୁ ଯେଉଁମାନେ PPR, FMD, ET, HS, BQ ମାନେ ସିଷ୍ଟମେଟିକ୍ ଦେଇ ଚାଲିଥିବେ। ହୁଏତ କଷ୍ଟ ଟିକେ ଅଧିକ ପଡ଼ିପାରେ, ଏଟା ବି ସତ କଥା। ଯେହେତୁ ସେମାନେ ଏସବୁ ଦେଉଛନ୍ତି, ମଲ୍ଟିଷ୍ଟାର ଦେଇଥିବେ, ତାପରେ ଆପଣଙ୍କୁ କ୍ୟାଲସିୟମ୍ ଦେଇଥିବେ, A to Z ଦେଇଥିବେ, ଡିୱାରିଂ ପ୍ରତି 3 ମାସକୁ ଥରେ ଲେଖେ କରିଥିବେ, ଛୋଟ ଛୁଆଙ୍କୁ ମିନିମମ୍ ଚାରିଥର 5 ଥର ଡିୱାରିଂ କରିଥିବେ, ତେଣୁ କ୍ୟାଲସିୟମ୍ ଦେଇଥିବେ, ମଲ୍ଟିଷ୍ଟାର ଦେଇଥିବେ, ଟେଞ୍ଚର IP ଦେଇଥିବେ। ତେଣୁ ସେମାନେ ନିହାତି ଟିକେ କଷ୍ଟ ଅଧିକ ନେବେ। ଆଉ ଛେଳି ଯଦି ଆପଣ ସେମିତି କେଉଁଠି କିଏ ଗୋଟେ ରଖିଛି, ଯୋଡ଼େ ରଖିଛି, ଚାରିଟା ରଖିଛି, ଆଠଟା ରଖିଛି, ସେଇମାନଙ୍କଠୁ ଆପଣ ଛେଳି କିଣିକିରି ଆଣିବେ, ଯାହାର କି PPR ହେଇନଥିବ, FMD ସେ କ'ଣ ଜାଣିନଥିବେ, ET କ'ଣ ଜାଣିନଥିବେ, ସେଠୁ ଆଣିବେ। ଆପଣ ଯେତେବେଳେ ମାସ୍ ଆକାରରେ ରଖିଥିବେ ଫାର୍ମ, ଯେହେତୁ ଆପଣ ଫାର୍ମ ଦେଇଛନ୍ତି, ଲେବର ଲଗେଇକିରି କାମ କରାଉଥିବେ, ଆପଣ ଯେତେବେଳେ ମାସ୍ ଆକାରରେ ରଖିଥିବେ, 50 ରଖିଦେବେ, 30 ରଖିଦେବେ, ସେତେବେଳେ ସେ ଗୋଟେ ସର୍ଟ ଜାଗାରୁ ଆସିଥିବେ ବା ସର୍ଟ ସ୍ପଟ୍ ଉପରୁ ଆସିଥିବେ, ଗୋଟେ ଯୋଡ଼େ ସେ ରଖିଥିବେ, କିଏ ଘରୋଇ ଛେଳି, ସେ ଖାଇବା ପିଇବା ତାଙ୍କର ସୁସ୍ଥ ଥିବ, ତା ବାତାବରଣ ତାଙ୍କର ସୁସ୍ଥ ଥିବ। ସେ ଯେତେବେଳେ ଆସିଯିବେ ଭାରି 50 30 ଛେଳି ଏକାକାଳୀନ ଆପଣ ରଖିବେ, ସେ ଗୋଟେ ଷ୍ଟ୍ରେସ୍ରେ ଆସିଯିବେ। ଷ୍ଟ୍ରେସ୍ରେ ଆସିଗଲା ଫଳରେ ତାଙ୍କୁ କ'ଣ ହେବ ନା ଡିଜିଜ୍ ଆଟାକ୍ କରିବ। ଯେଉଁ ଡିଜିଜ୍ ଆଟାକ୍ କରିଲା ଫଳରେ ଆଉ ସେ PPR ଧରି ପକାଇବ କିମ୍ବା ET ହେଇଯିବ। ତେଣୁ ଆପଣଙ୍କର ସେ ଛେଳିଟା ଆପଣ ଯେଉଁଟାକୁ ଟିକେ ଶସ୍ତାରେ ଆଣିଥିବେ, 1000 2000 ଶସ୍ତାରେ, 5 5 7 ହଜାରକୁ କିଣିକିରି ଆଣିଥିବେ, ସେ ଗଲା, ଆପଣଙ୍କର ଲୁଜ୍, ଆପଣଙ୍କର 7-8 ହଜାର ଲୁଜ୍। କିନ୍ତୁ ଯେତେବେଳେ ଆପଣ ଗୋଟେ ଫାର୍ମ ହାଉସ୍ରୁ ଆଣିଥିବେ, ଗୋଟେ ଫିମେଲ୍ଟା ଆଣିଥିବେ, ହୁଏତ ସେ କଷ୍ଟ ଟିକେ ଅଧିକ ନେଇଯାଇଥାଇପାରେ। କାରଣ ଯଦି ଗୋଟେ ଛେଳିକି 6 ମାସରୁ ବର୍ଷେ ରଖାଯାଏ, ତାହେଲେ ସେ ଅତି କମ୍ରେ 6 ମାସରେ ହେଲେ 20 କିଲୋ ହେଇଯିବ। ତ 20 କିଲୋ ହେଇଗଲେ ସେଥିରୁ ମଟନ୍ ପର୍ପସ୍ରେ ଯଦି ଆମେ ହିସାବ କରେ, ସେଥିରୁ 12 କିଲୋ ମାଂସ ବାହାରିବ। 12 କିଲୋ ହିସାବରେ ହେଲେ 12 ସତା 84, ଆପଣଙ୍କର 8,000 8,500 ଟଙ୍କା ତା'ର ହେଉଛି ୱାଜିବ୍ ରେଟ୍। କିନ୍ତୁ ଯେତେବେଳେ ଗୋଟେ ଗୋଟ୍ ଫାର୍ମର ବା ସକ୍ସେସ୍ ଗୋଟ୍ ଫାର୍ମର ସେ ଆପଣଙ୍କୁ ଦେବ, ସେ ତା'ର କଷ୍ଟ ଟିକେ ଅଧିକ ନେବ। 8.5 କିମ୍ବା 9 କେବେ ସେ ଆପଣଙ୍କଠୁ ନେବନି, 10,000 ପ୍ଲସ୍ ନେବ। କାରଣ ସେଥିପାଇଁ ସେ ଆହୁରି 1000 1500 ଏକ୍ସଟ୍ରା ଖର୍ଚ୍ଚ କରିଥାଏ। କାରଣ ସେ ସେଥିପାଇଁ PPR ଦେଇଥିବ, FMD ଦେଇଥିବ, ET ଦେଇଥିବ, ଆଉ ଗୋଟପାକ୍ସ ବି ଦେଇଥିବ, ତାକୁ ଡିୱାର୍ମିଂ ଟାଇମ୍ ଟୁ ଟାଇମ୍ କରିଥିବ, ତାକୁ A to Z ଦେଇଥିବ, ମଲ୍ଟିଷ୍ଟାର ଦେଇଥିବ, ଟେଞ୍ଚର IP ସେମାନଙ୍କଠେ ଲାଗିଥିବ, ପ୍ଲସ୍ ତାଙ୍କର ଅଷ୍ଟୋଭେଟ୍ ଦିଆହେଇଥିବ, ଭିମରାଲ ଦିଆହେଇଥିବ। ତେଣୁ ଏଇସବୁ ଯେତେବେଳେ ସକ୍ସେସ୍ ଗୋଟ୍ ଫାର୍ମର ପ୍ରଶ୍ନ ଉଠେ, ଏଇସବୁ ଜିନିଷ ପ୍ରତି ତାଙ୍କୁ ଧ୍ୟାନ ଦେବାକୁ ପଡ଼ିଥାଏ। ତେଣୁ ସେ ଏକ୍ସଟ୍ରା ଗୋଟେ ଛେଳି ପିଛା ନିହାତି ଅତି କମ୍ରେ 1000 ଟଙ୍କା, ସେ 1000 1500 ଟଙ୍କା ଗୋଟେ ବର୍ଷ ଭିତରେ ଖର୍ଚ୍ଚ କରିଥିବ। ତେଣୁ ସେ ନିହାତି ଆଉ 1000 1500 ଆପଣଙ୍କୁ ନେଇ ଅଧିକ ନେଇପାରେ, କିନ୍ତୁ ଆପଣ ସେଥିପାଇଁ ସେଫ୍ଟି ରହିଯିବେ। ଆପଣଙ୍କର ଛେଳି 80% ସେଫ୍ଟି ରହିଗଲା, ଯେହେତୁ ଆପଣଙ୍କର ଏସବୁ ଜିନିଷ ମାନେ ଯେଉଁ ଭ୍ୟାକ୍ସିନେଟେଡ଼, ସେଇଟା ୱେଲ୍ ବା ପ୍ରପର୍ ଭ୍ୟାକ୍ସିନେଟେଡ଼ ହେଇକିରି ଆପଣଙ୍କ କତିକି ଯିବ। ତେଣୁ ଆପଣ 80% ସେଫ୍ଟି ହେଇଗଲେ। ବାକି ଯେଉଁ 20% ରହିଲା, ସେଇଟା ରହିଲା ଆପଣଙ୍କର କ'ଣ ନା ଥଣ୍ଡା ଜ୍ୱର କିମ୍ବା ଅନ୍ୟ କୌଣସି ଡିଜିଜ୍ ହେଇପାରେ, ପେଟ ଫମ୍ପେଇପାରେ କିମ୍ବା ଖାଦ୍ୟ ଯୋଗୁଁ ଅନ୍ୟ କିଛି ତାଙ୍କର ପେଟଗତ ସମସ୍ୟା ହେଇପାରେ। ସେସବୁ ଯୋଗୁଁ ଆପଣ ନକ୍ସ ଭୂମିକା ବି ଦେଇପାରିବେ। ନକ୍ସ ଭୂମିକା ବି ଜଣେ ସକ୍ସେସ୍ ଗୋଟ୍ ଫାର୍ମର ନିହାତି ଦେଇଥିବ, ନିହାତି ଦେଇଥିବ ଏଇ ଜିନିଷ। ସେ ଗୋଟେ ସକ୍ସେସ୍ ଗୋଟ୍ ଫାର୍ମ ଗୁଡ଼ ବି ଦେଇଥିବ ତାଙ୍କୁ ଖାଇବା। ଏସବୁ ଗୋଟେ ସକ୍ସେସ୍ ଗୋଟ୍ ଫାର୍ମର ଏସବୁ ପ୍ଲାନ୍। ଆପଣ ବିଶେଷ କରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଯଦି ଏଇସବୁ ବିଭିନ୍ନ ପ୍ରକାର ଆଗକୁ ମାନେ ଅଧିକ କିଛି ଟିପ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ଆହୁରି ଅଧିକ କିଛି ଟିପ୍ସ ବି ଦେଇପାରିବି। ମୋର ଯେତିକି ଏକ୍ସପିରିଏନ୍ସ, 15 ବର୍ଷର ଯେତିକି ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବି ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଏସବୁ କିଡ଼୍ସ ସେଲ୍ ଆଉଟ୍ ପାଇଁ ଅଛନ୍ତି। ଏଥିରୁ କିଛିଟା ବୁକିଂ ବି ସରିଗଲାଣି।
ଯେଉଁ ଚାଷୀ ଭାଇମାନେ ଇଚ୍ଛୁକ ଅଛନ୍ତି, ସେମାନେ ବୁକିଂ କରିପାରିବେ। ଏମାନେ ଏବଭ 6 ମନ୍ଥର ହେଇଗଲା ପରେ ସେ ଆପଣଙ୍କ ହ୍ୟାଣ୍ଡ ଓଭର ହେଇଯିବ। ୟା ପରେ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଜଣେଇବି ଯେ ଗୋଟେ ଅପ୍ରିୟ ସତ କଥା, ମାର୍କେଟକୁ ଆଜି ଡେଟ୍ରେ ଅନେକ ଯୁବବନ୍ଧୁ ଅନେକ ଆଶା ନେଇ ଗୋଟ୍ ଫାର୍ମ କରୁଛନ୍ତି, କିନ୍ତୁ ସେସବୁ ପ୍ରାୟ ଗୋଟ୍ ଫାର୍ମ କାହିଁକି ବନ୍ଦ ହେଇଯାଉଛି? ଆପଣ ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭିତରେ ଆପଣ ଦେଖିବେ 3000ରୁ 5000 ପୋଲଟ୍ରି ଫାର୍ମ ପାଇବେ। ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଆପଣ 3000ରୁ 5000 ଗୋଟ୍ ଫାର୍ମ, ପୋଲଟ୍ରି ଫାର୍ମ ପାଇବେ, କିନ୍ତୁ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଆପଣ ତିନୋଟି ସକ୍ସେସ୍ ଗୋଟ୍ ଫାର୍ମ ପାଇବେନି। ତିନୋଟି, ମୁଁ ଏଇଟା ଚ୍ୟାଲେଞ୍ଜ ମାରି କହୁଛି, ତିନୋଟି success goat farm। Success goat farm ମାନେ ଯେଉଁ ଫାର୍ମରେ କି ମିନିମମ୍ 2 ଜଣ 3 ଜଣ ଲେବର କରୁଥିବେ, ଜଣେ 2 ଜଣ ସେଇ ଫାର୍ମର ପ୍ରୋପାଇଟର ଥିବ, ଜଣେ କିମ୍ବା ତାଙ୍କର ଫ୍ୟାମିଲି ଜଣେ 2 ଜଣ ସେ ଫାର୍ମକୁ ମ୍ୟାନେଜ୍ କରୁଥିବେ, ପ୍ଲସ୍ ସେଇ ଫାର୍ମର ଷ୍ଟ୍ରେନ୍ଥ ମିନିମମ୍ 100+ ହେଇଥିବ ଦରକାର। ଯଦିଓ ସବୁବେଳେ 100+ ରହୁନଥିବ, କିନ୍ତୁ ମ୍ୟାଚିଓର ଛେଳି ବା ମ୍ୟାଚିଓର ଗୋଟ୍ର ସଂଖ୍ୟା ଏବଭ୍ 50 ଟୁ 80 ହେଇଥିବ, ଯେଉଁଥିରେ କି ତାଙ୍କର production per annual, per batch ନୁହଁ, ପର୍ ଆନୁଆଲ୍ ମିନିମମ୍ 100 କିଡ଼୍ସ ସେ ପ୍ରଡ଼କ୍ସନ୍ କରି ସେଲ୍ ଆଉଟ୍ କରୁଥିବେ। ମାନେ 100ଟା କିଡ଼୍ସ ଆସିଲା ମାନେ ନିହାତି ମିନିମମ୍ 7ରୁ 8 ଲକ୍ଷ ଟଙ୍କା ତାଙ୍କର ଆସିବ। ସେଥିରେ ଲେବର ଚାର୍ଜ ଅଛି, ଫୁଡ଼ିଂ ଚାର୍ଜ ଅଛି, ତାଙ୍କର ନିଜର ଖର୍ଚ୍ଚ ଅଛି, ମେଡ଼ିସିନ ବଗେରା ବଗେରା ଅଛି। ଏସବୁ ଗଲା ପରେ ବାକି ଯାହା ହେବ ସେଇଟା ହିଁ ତା'ର ଯେମିତି ପ୍ରଫିଟ୍। ସକ୍ସେସ୍ ଗୋଟ୍ ଫାର୍ମର ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ମୁଁ ଯେତିକି ସର୍ଭେ କରିଛି, ତିନୋଟି ବି ଆପଣ ପାଇବେନି। ମୁଁ ଯେତେବେଳେ ଏଇ ଫାର୍ମ କଲି, ମୋ ସାଥିରେ ଆମ ପଞ୍ଚାୟତର ଚାରୋଟି ଫାର୍ମ ବି ଏଷ୍ଟାବ୍ଲିଶ୍ ହେଇଥିଲା, ଏଷ୍ଟାବ୍ଲିଶ୍ ମାନେ ମ୍ୟାନୁଫ୍ୟାକ୍ଚର ହୋଇଥିଲା ଆମେ ଏକା ସାଙ୍ଗରେ। ମୋ ଫାର୍ମ ବି ମଝିରେ ବନ୍ଦ ହେବାର ଦ୍ୱାର ଦେଶରେ ପହଞ୍ଚିଥିଲା। ବାକି ତ ଅନ୍ୟ ତିନୋଟି ବନ୍ଦ ହେଇଗଲା, କିନ୍ତୁ ମୋ ଫାର୍ମ ବି ଏବେ ସୁଦ୍ଧା ବଞ୍ଚିଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁ ଫାର୍ମରମାନେ ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ସେମାନେ ସକ୍ସେସ୍ ଗୋଟ୍ ଫାର୍ମର ପାଖକୁ ଯାଆନ୍ତୁ, ସେମାନଙ୍କ ସହିତ ଡିଲ୍ସ ରଖନ୍ତୁ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ କ'ଣ ଖାଇବାକୁ ଦେବେ ସେମାନେ, ଏ ଦେଖନ୍ତୁ, କିଡ଼୍ସ ବର୍ତ୍ତମାନ ବାହାରକୁ ଯିବେନି ଚରିବା, ସେ ଘର ଭିତରେ ରହିଲେ। ଏମାନଙ୍କୁ କ'ଣ ସବୁ ପ୍ରକାର ଖାଦ୍ୟ ଏମାନେ ଖାଇବେ। ତାଙ୍କୁ ଯାହା ଶିଖେଇବେ ସେ ସେଇଆ ହିଁ ଖାଇବେ। ଦେଖ, ଫାଷ୍ଟ ସେ ଯେହେତୁ 1 ମନ୍ଥର ଛୁଆ, ଆଙ୍କୁ ଖାଇବା ପାଇଁ ଆଗ ଫାଷ୍ଟ ସୁବାବୁଲ ପତ୍ର ଦିଆହେଇଥିଲା ଖାଇବାକୁ, ପ୍ଲସ୍ ହରଡ଼ ପତ୍ର ଦିଆହେଇଥିଲା ଖାଇବାକୁ, କାରଣ ସେ ପତ୍ର ଟିକେ ମିଠା ଲାଗେ, ହରଡ଼ ପତ୍ର ଏବଂ ସୁବାବୁଲ। ତେଣୁ ଫାଷ୍ଟ 8-10 ଦିନ ତାଙ୍କୁ ସେଇ ପତ୍ର ଦିଅନ୍ତୁ, ସେ ଟିକେ ଟିକେ ଚୋବାନ୍ତୁ, ଖାଇବେନି, ଟିକେ ଟିକେ ଚୋବେଇବେ, ଟିକେ ମିଠା ଲାଗିଲା ଆସ୍ତେ ଆସ୍ତେ ଖାଇବା ଇଏ ହେବ। 10 ଦିନ, 8-10 ଦିନ ଖାଇସାରିଲା ପରେ ସେମାନଙ୍କୁ ସଜନା ପତ୍ର, ନିମ୍ବ ପତ୍ର, ଅମୃତଭଣ୍ଡା ପତ୍ର, କଦଳୀ ପତ୍ର ଏଇସବୁ ଦିଅନ୍ତୁ ଖାଇବାକୁ। ସେଇ ଜିନିଷ ଖାଇଲେ ସେମାନଙ୍କର ଭିଟାମିନ୍ଟା ତାଙ୍କର ବଢ଼ିଯାଏ, ମାନେ ପ୍ରୋଟିନ୍ ଅଂଶ ସେମାନଙ୍କୁ ସଫିସିଏଣ୍ଟ ମିଳିଯାଏ। ତ ସେମାନଙ୍କୁ ଦେଖନ୍ତୁ କି ଆରାମରେ ସେ ଏଠି ଯାଉଛନ୍ତି, ତାଙ୍କ ମାଆ ମାନେ ସବୁ ଚରିବାକୁ ଯାଇଛନ୍ତି ଭାରି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣ କେବେ ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୋର ଯେତିକି ଏକ୍ସପେରିଏନ୍ସ ଅଛି, ସେହି ଅନୁସାରେ ଆପଣ ମାନଙ୍କୁ ମୁଁ ଯେତିକି ମୋର ନଲେଜ, ମୁଁ ସେତିକି ନଲେଜ ଭିତରେ ଆପଣଙ୍କୁ କିଛିଟା ତଥ୍ୟ ଯୋଗାଇ ଦେବି। ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନିହାତି ଭାବେ ଆପଣଙ୍କୁ ସେ ନଲେଜ ମୋର ଯେତିକି ଅଛି ମୁଁ ଆପଣଙ୍କୁ ସେୟାର କରିବି, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। ଆଉ ଆଜି ବି ଆମର ଯେହେତୁ ବର୍ଷା ଦିନ ଆସିଛି ଭାରି। ତେଣୁ ଆମର PPR ଦିଆ ସରିଯାଇଛି, ATV ଦିଆ ସରିଯାଇଛି। ଆଜି FMD ଦିଆହେବାର ପ୍ରୋଗ୍ରାମ୍ ଅଛି। ଯେହେତୁ ମେଡ଼ିସିନ ଖରାପ ହେଇଯାଇଥିଲା, ତେଣୁ ଦିଆ ହେଇପାରିନଥିଲା। ତେଣୁ କିନ୍ତୁ ଆଜି ଯେତେଦୂର ଆଶା ସେକେଣ୍ଡ ହାଫ୍ରେ ଦିଆହେବ। ବର୍ତ୍ତମାନ 1, 1:30 ଟାଇମ୍। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତେଣୁ ଦର୍ଶକ ବନ୍ଧୁ, ମୁଁ ଏତିକିରେ ଏ ଭିଡ଼ିଓକୁ ବନ୍ଦ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନଙ୍କର ଯେଉଁମାନଙ୍କର ପରିବାର ବର୍ଗ କିମ୍ବା ବନ୍ଧୁବାନ୍ଧବ କିମ୍ବା ରିଲେସନରେ ଯେଉଁମାନେ ଚାହୁଁଛନ୍ତି ଆଗନ୍ତା ଭବିଷ୍ୟତରେ ଛେଳି ଫାର୍ମ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସୋସାଇଟି ଏଭଳି ହେଇଗଲାଣି, ଆପଣ ବାହାରେ ଯାଇକିରି 15,000 20,000 ଟଙ୍କାରେ ମାନେ ଖଟିବା ଅପେକ୍ଷା, ଦାଦନ ଖଟିବା ଅପେକ୍ଷା ଆପଣ ନିଜେ 10 20ଟା ଛେଳି ରଖିକିରି ବି ଆପଣ 10-15 ହଜାର ଟଙ୍କା ଘରେ ବସି ଆରାମରେ ଇନକମ୍ କରିପାରିବେ। ଛେଳି ଫାର୍ମରେ ସାଇଡ଼ରେ କିଛି କୁକୁଡ଼ା ବି ରଖିଦେବେ, ଗାଈ ଗୋଟେ ଯୋଡ଼େ ରଖିଗଲେ ଆପଣ ବି 10-15 ହଜାର ମିନିମମ୍ ମନ୍ଥଲି କମେଇ ପାରିବେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଏତିକି କହି ଆପଣଙ୍କମାନଙ୍କଠୁ ଆଜି ପାଇଁ ବିଦାୟ ନେଉଛି। ଜୟ ହିନ୍ଦ।